ଆଚ୍ଛା, ମୁଁ ଆଜି କ'ଣ ଖବର ପାଇଛି, ଆପଣ ପୁପିଆକୁ ଦେଖିଲେ ମାନେ ବହୁତ ଈର୍ଷା କରୁଛନ୍ତି। ପୁପିଆ, ତମେ ଲିପଷ୍ଟିକ୍ଟା ଏମିତି କାହିଁ ଲଗେଇଛ? ମୁଁ ଏମିତି କାହିଁ ଲଗେଇ ପାରୁନି? କାହିଁକି ଏମିତି କଲର୍ ଆସୁନି? ଏମିତି କୁଆଡ଼େ ଆପଣ ଏମିତି କହୁଛନ୍ତି। ଏଇଟା ସତ ନା ମିଛ ମୁଁ ଜାଣେ, କିନ୍ତୁ ପୁପିଆ ଏଇଟା କହିଲେ ଇଣ୍ଟରଭ୍ୟୁରେ।
ଆଉ ସେ ଯାହା ପିନ୍ଧୁଛନ୍ତି ମୋଠୁ ବେଟର୍ ପିନ୍ଧୁଛନ୍ତି।
ହଁ।
ମୁଁ ଯେତେବେଳେ ଯାହା ଲିପଷ୍ଟିକ୍ ଲଗାଉଛି, ତାଙ୍କୁ ଭଲ ଲିପଷ୍ଟିକ୍ ଦିଆହେଉଛି, ତାଙ୍କୁ ଭଲ କଜଳ ବଢ଼ିଆ ସେ ଲଗାଉଛନ୍ତି, ଲାଇନର୍ ବଢ଼ିଆ ସେ ଲଗାଉଛନ୍ତି, ମୋର କିଛି ନାହିଁ।
ହଁ। ହୁଁ। ନା, ଭାଇ କହିଲେ ଯେ ନାଇଁ, ବହୁତ ଈର୍ଷା କରୁଛନ୍ତି ମୋତେ ଦେଖିଲେ ବହୁତ ମାନେ।
ଆକ୍ଚୁଆଲି ଈର୍ଷା ହେଉଛି। ସିଏ ମୁଁ ଯେତେବେଳେ ମେକଅପ୍ ନେଉଛି, ସିଏ ଯେତେବେଳେ ମେକଅପ୍ ନେଉଛନ୍ତି, ମୁଁ କହୁଛି ଏଇ ଲିପଷ୍ଟିକ୍ଟା କ'ଣ, କେଉଁଟା ଲଗେଇଲ, ମୋତେ ଟିକେ ସେଇ ଲିପଷ୍ଟିକ୍ ଲଗେଇବ।
ହୁଁ। ହୁଁ।
ଆଉ ସିଏ ତାଙ୍କୁ ବଢ଼ିଆ ସେ ଗେଟଅପ୍ ଦିଆ ହେଇକି ଲିପଷ୍ଟିକ୍ ଗୁଡ଼ାକ ସେ ଯେଉଁ ଲଗାଉଛନ୍ତି, ମୋତେ ଭାରି ଜେଲସ୍ ଫିଲ୍।
ସେ ଯୋଉ ଷ୍ଟାଇଲରେ ଚୁଟିଟାକୁ ଏମିତି କରୁଛନ୍ତି।
ହଁ, ତାଙ୍କର କର୍ଲସ୍ ବି ବହୁତ ବଢ଼ିଆ ହେଇଛି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏକ ନୂଆ ଓଡ଼ିଆ ଫିଲ୍ମ ନନ୍ ଷ୍ଟପ୍ ସୁଟିଂ ଚାଲିଛି ଭୁବନେଶ୍ୱରରେ। ଫିଲ୍ମ ନାଁ ହେଉଛି ଭଗିଆ ଭାରିଜା। ଆସନ୍ତୁ କଥା ହେବା। ଆମ ପାଖରେ ଅଛନ୍ତି ଓଲିଉଡ଼ର ବେବି ଗର୍ଲ ମିସ୍ ଦେବଯାନୀ। ହାଇ ଦି, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ହାଇ, ହ୍ୟାଲୋ ଶ୍ରୀରାମ, ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ବାସ୍ ଚାଲିଛି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ।
ମୁଁ ବି ସେୟା କରୁଛି, କର୍ମ କରୁଛି, ବଞ୍ଚିଛି।
ଆଜି ସୁଟିଂ ସେଟ୍ରେ ଆମେ ଦେଖିଲୁ ବହୁତ କେୟାର ନେଉଥିଲେ ଆମର ସୁପରଷ୍ଟାର ମିଷ୍ଟର ବବି ଭାଇ, ତ ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ତାଙ୍କ ବିଷୟରେ କ'ଣ କହିବି, ସେ ତ ଇଣ୍ଡଷ୍ଟ୍ରିର ସବୁଠୁ, ମୁଁ ଯେତେବେଳେ ଆସିଥିଲି ମୁଁ ତାଙ୍କୁ ସେତେବେଳୁ ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ଥିଲି ଆଣ୍ଡ କାମ କରିବାକୁ ସୁଯୋଗ ମିଳିଥିଲା ତାଙ୍କ ସାଙ୍ଗରେ। ତାପରେ ଆଜି ତାଙ୍କ ସହିତ ଗୋଟେ ଫିଲ୍ମରେ ଅଭିନୟ କରୁଛି, ବହୁତ ବଡ଼ କଥା। ଏମିତି ବହୁତ ଫିଲ୍ମରେ ଅଭିନୟ କରିଛି, କିନ୍ତୁ ତାଙ୍କ ସାଙ୍ଗରେ ଯେତେବେଳେ ବି ମାନେ ଫିଲ୍ମ କରିବାକୁ ସୁଯୋଗ ମିଳେ, ସେତେବେଳେ ଗୋଟେ ନିଆରା ସ୍ମୃତି ହେଇକି ରହିଯାଏ, ସବୁବେଳେ ଗୋଟେ ବାନ୍ଧି ହେଇକି ରହିଯାଏ। ବହୁତ ପ୍ରକାର ମେମୋରିଜ୍ ଆମେ କ୍ରିଏଟ୍ ହେଇଯାଏ, ବହୁତ ମଜା ମସ୍ତିରେ ଆମେ ସୁଟିଂ କରୁ and he is very fun loving and shooting ସେଟ୍ରେ ମାହୋଲ ଗୋଟେ ଅଲଗା ପ୍ରକାର ହେଇଯାଏ। ତ ଆମେ ସମସ୍ତେ ବହୁତ ଏନ୍ଜୟ କରୁ। ହସି ହସି ଗଡ଼ି ସାରିଲିଣି ମୁଁ, ମାନେ ପାଗଳ ହେଇସାରିଲିଣି ବବି ଭାଇଙ୍କ କଥାରେ। ଆମେ ବହୁତ ଏନ୍ଜୟ କରୁ ସୁଟିଂ ସେଟ୍ରେ ଆଣ୍ଡ ତାଙ୍କର ଗୋଟେ ଏଥିରେ ଗୋଟେ କ୍ୟାରେକ୍ଟରଟା ବି ଡିଫରେଣ୍ଟ ଅଛି, ତ ଭଲ ଲାଗୁଛି, ଭଲ ଲାଗୁଛି।
ସନ୍ଧ୍ୟା ସମୟରୁ ମୁଁ ଆପଣଙ୍କୁ ଦେଖି ଆସୁଛି, ପୁରା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଗୋଟାଏ ବ୍ରେକ୍ ଗୋଟାଏ ସିନ୍।
ଖାଇବ?
ନାଇଁ, ଆପଣ ଖାଆନ୍ତୁ, ମୁଁ ଖାଇକି ଆସିବି। ଅଲରେଡ଼ି ସେଇଠି ଗୋଟେ ବ୍ରେକ୍ ହେଇଥିଲା, ମୁଁ ସେଇଠି ଖାଇଦେଇ ଆସି, ଆପଣ ଖାଇବାର ଆନନ୍ଦ ନିଅନ୍ତୁ। ତ ସୁଟିଂ ସେଟ୍ରେ ବହୁତ ପରିଶ୍ରମ କରୁଛନ୍ତି, ସନ୍ଧ୍ୟା ସମୟରୁ ମୁଁ ପୁରା ଦେଖି ଆସୁଛି। କେମିତି ପୁରା ମାନେ ବଡି ଭିତରେ କେମିତି ଷ୍ଟାମିନା ଅଛି ପୁରା?
ଷ୍ଟାମିନା କଥା ନାହିଁ, ସେଇଟା ମାଇଣ୍ଡ ସେଟ୍। କାହିଁକିନା ଆମେ ସକାଳ ସବୁଦିନ ଆମର ହେଇଗଲାଣି 15 ଦିନ ସୁଟିଂ ହେଇଗଲାଣି ଅଲମୋଷ୍ଟ। ଆମେ ଗୋଟେ ଜାଗାରେ ଗୋଟେ ଭିଲେଜରେ ସୁଟ୍ କରୁଥିଲୁ। ଡେଲି ଆମେ ସକାଳ 5ଟାରେ ଉଠୁଛୁ, ଡେଲି ମୁଁ ରାତି 12:30ରେ ଶୋଉଛି, ଡେଲି, ଏକଦମ ଡେଲି, ଆଉ ନନ୍ଷ୍ଟପ୍ ଚାଲିଛି, ମାନେ ରେଷ୍ଟ ହିଁ ମିଳିନି।
ବାପରେ!
ସେଥିପାଇଁ ଆଜି ଟିକେ ମୁଁ ସିକ୍ ଅଛି, I am not feeling good today, but ମେଡ଼ିସିନ ଖାଇସାରିଲିଣି ଅଲରେଡ଼ି।
ନାଇଁ, ମୋତେ କହୁନାହାନ୍ତି, ମୁଁ ମେଡ଼ିସିନ ନେଇକି ପଳେଇ ଆସିବି। ମାନେ ମେଡ଼ିସିନ କିଏ ଦେଲେ? ବବାଇ ଦେଲେ ବୋଧେ?
ହଁ, ବବି ଭାଇ ସବୁବେଳେ ମେଡ଼ିସିନ, ଇଭେନ୍ ମୋ ପାଖରେ ବି ମେଡ଼ିସିନ ପାଉଚ୍ ସବୁବେଳେ ଥାଏ।
ଏତେ କେୟାରିଂ ଆମର ଭାଇ।
ହଁ, ବବି ଭାଇ ସମସ୍ତଙ୍କୁ ମେଡ଼ିସିନ ଦେଇଛନ୍ତି। ଆଣ୍ଡ ଆଜି ଯେଉଁ ସିନ୍ ଦେଖୁଛନ୍ତି, ସେଥିରେ ଗୋଟେ ଦେଖିପାରୁଥିବେ, ସେଇଟା ଗୋଟେ ସସ୍ପେନ୍ସ, ସେଇଟା ମୁଁ ରିଭିଲ୍ କରିବା ପାଇଁ ଚାହୁଁନି।
ହଁ।
ଫିଲ୍ମର ନାଁ ଆପଣ ଜାଣିପାରୁଥିବେ ଭଗିଆ ଭାରିଜା, ବଟ୍ ଏବେ ସିନ୍କୁ କିଛି ରିଲେଟ୍ କରିପାରୁନଥିବେ।
ଆଚ୍ଛା, ଭଗିଆ କିଏ? ଭାରିଜା ତ ଆପଣ ରହିଲେ, ଭଗିଆ କିଏ? ପୁପିଆ ରହିଲେ ନା ଆମର ବବାଇ ରହିଲେ ନା ଆମର ହରି ଭାଇ ରହିଲେ?
ସେଇଟା ସରପ୍ରାଇଜ। ସେଇଟା ଆକ୍ଚୁଆଲି ଏଇଟା ତ ଲୋକ ସମସ୍ତେ ଜାଣିଯିବେ, ଭଗିଆ କିଏ ଜାଣିଯିବେ।
ହୁଁ।
ଭଗିଆ ହେଇଛନ୍ତି ହରି ଭାଇ।
ଆଚ୍ଛା।
ହଁ, ସେ ଜଣେ ଅଟୋ ଡ୍ରାଇଭର ହେଇଛନ୍ତି ଆଣ୍ଡ ମୁଁ ହେଉଛି ତାଙ୍କ ଭାରିଜା, ତାଙ୍କ ୱାଇଫ୍। ତାପରେ କ'ଣ ହେଉଛି ଆଉ ଏଇ ସିକ୍ୱେନ୍ସଟା କ'ଣ ଥିଲା, ଭଗିଆ ଭାରିଜା ର ମୁଁ ଏମିତି ମଡ଼ର୍ଣ୍ଣ ଗେଟଅପ୍ରେ ଅଛି ଆଉ ବବି ଭାଇ ସେଠି କ'ଣ, ଏଇଟା ଏକଦମ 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 ସସ୍ପେନ୍ସ ଥିଙ୍ଗସ୍ ଏଇଟା। ତ ମୁଁ ଚେଷ୍ଟା କରେ ଯେଉଁ ଅଭିନୟ ମାନେ ମୋତେ ମିଳୁ, କିଛି ଡିଫରେଣ୍ଟ ହିଁ ଥାଉ, ମାନେ କଣ୍ଟେଣ୍ଟ।
ହଁ। ଆଜ୍ଞା।
ଏଇ କଣ୍ଟେଣ୍ଟଟା ମୋତେ ବହୁତ ଡିଫରେଣ୍ଟ ଲାଗିଲା ଆଉ ମୁଁ ଯେମିତି ଚାହୁଁଥିଲି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଅଗେନ୍ ଉଦଣ୍ଡି ସୀତାକୁ ମୁଁ ୱେଟ୍ କରିଛି। ଉଦଣ୍ଡି ସୀତା ଫିଲ୍ମର ଟ୍ରେଲର ସମସ୍ତେ ଦେଖିଛନ୍ତି, ତାର ସୀତାଲୋ ଗୀତକୁ ସମସ୍ତେ ବହୁତ ଭଲ ପାଇଛନ୍ତି। ତାପରେ ମୋର ଇଚ୍ଛା ଥିଲା କି ଏମିତି ଗୋଟେ ସବଜେକ୍ଟ କରିବି ଯେଉଁଟାକି ଆହୁରି ଡିଫରେଣ୍ଟ ହେଇଥିବା ଦରକାର। ମାନେ ମୁଁ ସବୁବେଳେ ଚେଷ୍ଟା କରେ କି ସବୁବେଳେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିବା ପାଇଁ, ମାନେ କଣ୍ଟେଣ୍ଟ ଏକଦମ ଭିନ୍ନ ହେଇଥିବା ଦରକାର, ଏକଦମ ନିଜ କଥାଟେ, ଗାଁ କଥାଟେ, ଏକଦମ ଆମ ଓଡ଼ିଶାର ମାହୋଲ ହେଇଥିବା ଦରକାର, ଆମର ର କଣ୍ଟେଣ୍ଟ ହେଇଥିବା ଦରକାର, ପୁରା ଭିନ୍ନ ଚରିତ୍ର, ଭିନ୍ନ କାହାଣୀ, ଅରିଜିନାଲ କଣ୍ଟେଣ୍ଟ ହେଇଥିବା ଦରକାର, ଯେମିତି ସମସ୍ତେ ରିଲେଟ୍ କରିବେ କି ଏଇଟା ଆମ ଓଡ଼ିଶା, ଏଇଟା ଆମର ରାସ୍ତା, ଏଇଟା ଆମର ଘର କଥା, ଏଇଟା ଆମର ସ୍ୱାଦ, ସେ ସବୁ ଜିନିଷ ଏଥିରେ ଅଛି। ଆଉ I M show blessed କି ମୋତେ ଗୋଟେ ଏମିତି ଚରିତ୍ର ମିଳିଛି ଏଇ ଫିଲ୍ମରେ।
ଦିଦି, ଫାର୍ଷ୍ଟ ଯେତେ ମୁଁ ମାନେ ଏଣ୍ଟ୍ରି କଲି ସୁଟିଂ ସେଟ୍, ଏ ଯେଉଁ ସେଟ୍ ହେଇଛି, ମୁଁ ଆପଣଙ୍କର ଲୁକ୍କୁ ଦେଖି ପୁରା ବେହୋସ ହେଇଗଲି। ପୁରା ବହୁତ ମଡ଼ର୍ଣ୍ଣ ଲାଗୁଛନ୍ତି, ବଢ଼ିଆ ଲାଗୁଛନ୍ତି, ପୁରା ସୁନ୍ଦର ଲାଗୁଛନ୍ତି ପୁରା।
Thank you so much.
ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ପୁରା ଦେଖାଉଛନ୍ତି ପୁରା।
ସୌନ୍ଦର୍ଯ୍ୟରେ।
Thank you.
Welcome, ସୁସ୍ୱାଗତମ।
But ଏବେ ଯେଉଁ ଗେଟଅପ୍ଟା ଦେଖୁଛ, ମୋର ଆକ୍ଚୁଆଲି ଫିଲ୍ମରେ ଅରିଜିନାଲ ଗେଟଅପ୍ଟା ଅଲଗା କିଛି।
ହଁ,
ଭାରିଜା ଗେଟଅପ୍ ଅଲଗା ଅଛି, ତାର ଗେଟଅପ୍ଟା ହିଁ ଅଲଗା। ମାନେ ଗାଁର ଯେମିତି ଆମର ଭାଉଜମାନେ, ମାନେ ଆମର ଗାଁରେ ସୁନ୍ଦର ଆମର ଲେଡ଼ିଜ୍ ମାନେ ଯେମିତି ଗେଟଅପ୍ ନେଇଥାନ୍ତି, ମୋର ଚେଷ୍ଟା କରେ ସେଇଭଳିଆ ଗେଟଅପ୍ ନେବା ପାଇଁ। ଆଣ୍ଡ ଭାରିଜାର ଆକ୍ଚୁଆଲ ଭାରିଜାକୁ ଦେଖିନ ତମେ ଏପର୍ଯ୍ୟନ୍ତ।
ଆଚ୍ଛା, ତାହେଲେ ସେଇ ଲୁକ୍ଟା କେମିତି ରହିବ?
ଆକ୍ଚୁଆଲ ଭାରିଜା ଇଏ ନୁହଁ, ସେ ଲୁକ୍ଟା ଅଲଗା ପ୍ରକାର, ସେଇଟା ଆସିବ ବହୁତ ଜଲ୍ଦି। ଆଉ ତମେ ହିଁ ନେଇକି ଆସିବ, ମୁଁ ଜାଣିଛି ଇଣ୍ଟରଭ୍ୟୁରେ ତମେ ନିହାତି ସୁଟିଂ ସେଟ୍ରେ ଆସିଯିବ।
ମୁଁ ତ ପକ୍କା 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 ଇଣ୍ଟରଭ୍ୟୁ ନେବି, ପକ୍କା ପହଞ୍ଚିବି।
ସେ ଗେଟଅପ୍ରେ ଆପଣ ଦେଖିପାରିବେ ବହୁତ ଜଲ୍ଦି। ସେଇଟା ହେଉଛି ଭାରିଜାର ଗେଟଅପ୍। ଭାରିଜା କାହିଁକି ମଡର୍ଣ୍ଣ ଗେଟଅପ୍ ନେଇଛି ଆଉ ସେ କ'ଣ କରୁଛି, ଭାରିଜାର ଏ ଅବସ୍ଥା କାହିଁକି, ଏଇଭଳିଆ ବୋଲ୍ଡ ମାନେ ଲାଇକ୍ ମଡର୍ଣ୍ଣ ଗେଟଅପ୍ରେ କାହିଁକି ଅଛି, ସେଇଟା ଫିଲ୍ମରେ ଅଦ୍ଭୁତ କଣ୍ଟେଣ୍ଟ, ଅଦ୍ଭୁତ ଜିନିଷ ଅଛି ଫିଲ୍ମରେ। ତେଣୁ ବହୁତ ମଜାଦାର suspense, emotions, lot of comedy.
ହୁଁ ହୁଁ ହୁଁ
Hari ଭାଇ ଅଛନ୍ତି ମାନେ ଜାଣିଥିବେ, ୱିଥ୍ ପୁପି ଭାଇ, ତାଙ୍କର ଗେଟଅପ୍ ଆପଣ ଗୋଟେ ଡିଫରେଣ୍ଟ, ମାନେ ଏକଦମ ଚ୍ୟାଲେଞ୍ଜିଂ ଗେଟଅପ୍ରେ ସେ ଅଛନ୍ତି।
ହୁଁ ହୁଁ ହୁଁ।
ଆଗରୁ କେବେ ବି ସେ ଏମିତି ଏଭଳିଆ ଚରିତ୍ରରେ କେବେ ଦେଖିନଥିଲେ। ଯେତେବେଳେ ସିଏ ଯେଉଁ ଚରିତ୍ରରେ ଆସିଗଲେ, ଯେତେବେଳେ ସେ ଗେଟଅପ୍ ନେଇନେଲେ, ସେତେବେଳେ ମୁଁ ବି ମୁଁ କନଫ୍ୟୁଜ୍ ହେଇଗଲି କି ପୁପି ଭାଇ ଏଇଟା ଆପଣ? ତ ପୁପି ଭାଇ ବି ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରୁଛନ୍ତି।
ଆଚ୍ଛା, ମୁଁ ଆଜି କ'ଣ ଖବର ପାଇଛି, ଆପଣ ପୁପିଆକୁ ଦେଖିଲେ ମାନେ ବହୁତ ଈର୍ଷା କରୁଛନ୍ତି। ପୁପିଆ, ତମେ ଲିପଷ୍ଟିକ୍ଟା ଏମିତି କାହିଁ ଲଗେଇଛ? ମୁଁ ଏମିତି କାହିଁ ଲଗେଇ ପାରୁନି? କାହିଁକି ଏମିତି କଲର୍ ଆସୁନି? ଏମିତି କୁଆଡ଼େ ଆପଣ ଏମିତି କହୁଛନ୍ତି। ଏଇଟା ସତ ନା ମିଛ ମୁଁ ଜାଣିନି, କିନ୍ତୁ ପୁପି ଏଇଟା କହିଲେ ଇଣ୍ଟରଭ୍ୟୁରେ।
ଆଉ ସେ ଯାହା ପିନ୍ଧୁଛନ୍ତି ମୋଠୁ ବେଟର୍ ପିନ୍ଧୁଛନ୍ତି।
ହଁ
ମୁଁ ଯେତେବେଳେ ଯାହା ଲିପଷ୍ଟିକ୍ ଲଗାଉଛି, ତାଙ୍କୁ ଭଲ ଲିପଷ୍ଟିକ୍ ଦିଆହେଉଛି, ତାଙ୍କୁ ଭଲ କଜଳ ବଢ଼ିଆ ସେ ଲଗାଉଛନ୍ତି, ଲାଇନର୍ ବଢ଼ିଆ ସେ ଲଗାଉଛନ୍ତି, ମୋର କିଛି ନାହିଁ।
ହଁ। ହୁଁ। ନା, ଭାଇ କହିଲେ ଯେ ନାଇଁ, ବହୁତ ଈର୍ଷା କରୁଛନ୍ତି ମୋତେ ଦେଖିଲେ ବହୁତ ମାନେ।
ଆକ୍ଚୁଆଲି ଈର୍ଷା ହେଉଛି। ସିଏ ମୁଁ ଯେତେବେଳେ ମେକଅପ୍ ନେଉଛି, ସିଏ ଯେତେବେଳେ ମେକଅପ୍ ନେଉଛନ୍ତି, ମୁଁ କହୁଛି ଏଇ ଲିପଷ୍ଟିକ୍ଟା କ'ଣ, କେଉଁଟା ଲଗେଇଲ, ମୋତେ ଟିକେ ସେଇ ଲିପଷ୍ଟିକ୍ ଲଗେଇବ।
ହୁଁ ହୁଁ।
ଆଉ ସିଏ ତାଙ୍କୁ ବଢ଼ିଆ ସେ ଗେଟଅପ୍ ଦିଆହେଇକି ଲିପଷ୍ଟିକ୍ ଗୁଡ଼ାକ ସେ ଯେଉଁ ଲଗାଉଛନ୍ତି, ମୋତେ ଭାରି ଜେଲସ୍ ଫିଲ୍।
ସେ ଯୋଉ ଷ୍ଟାଇଲରେ ଚୁଟିଟାକୁ ଏମିତି କରୁଛନ୍ତି।
ହଁ, ତାଙ୍କର କର୍ଲସ୍ ବି ବହୁତ ବଢ଼ିଆ ହେଇଛି। ଯେଉଁ ଲିପଷ୍ଟିକ୍ ଗୁଡ଼ାକ ଲଗଉ,
ଆଚ୍ଛା, ତାଙ୍କ ପରିକା ଟିକେ ଷ୍ଟାଇଲରେ କହିଲେ, ଚୁଟିଟା ଏମିତି କରି କଲେ।
ନାଇଁ, ମୁଁ ତାଙ୍କ ଭଳିଆ କରିପାରିବିନି। ସେ ବଢ଼ିଆ ସେ କରୁଛନ୍ତି, ସେ ବହୁତ ବଢ଼ିଆ ତାଙ୍କର ଚରିତ୍ରଟାକୁ ନିଭଉଛନ୍ତି।
ୟା ପୂର୍ବରୁ 10 ଇୟର୍ସ କି 12 ଇୟର୍ସ ବ୍ୟାକ୍ ଗୀତ ଆପଣଙ୍କର ବହୁତ ବଢ଼ିଆ ରହିଥିଲା, ମାଉସୀ ଘର ଭଡ଼ା ଦବ କି, ମାଉସୀ ଘର ଭଡ଼ା ଦବ କି।
କେଉଁଠି କାମ, କେଉଁଠି ଯୋଗ ଥିବ, କେଉଁଠି ଭାଗ୍ୟ କ'ଣ ଥିବ, we never know. ଆମେ ଗୋଟେ ଟାଇମ୍ରେ ମାଉସୀ ଘର ଭଡ଼ା ଦବୁକି ଗୋଟେ ଫିଲ୍ମ ଗୀତ କରିଥିଲେ, ଯେଉଁଟାକି ଆଜି ବି ଲୋକ ମନେ ରଖିଛନ୍ତି ଆଣ୍ଡ ସେଇଟାକୁ ବ୍ଲେସିଂସ୍ ବହୁତ ମାତ୍ରାରେ ମିଳୁଛି। ମୁଁ କେଉଁଠି ଗଲେ ବି ସେଇ ଗୀତ ଆଜି ବି ଗାଉଛନ୍ତି। ଆଉ ଆଜି ଦେଖନ୍ତୁ ପୁପି ଭାଇର ମୋର ଯେଉଁ ଚରିତ୍ରରେ ଆମେ ଅଭିନୟ କରୁଛେ ସାଙ୍ଗରେ, ତାଙ୍କର ଗୋଟେ ଭିନ୍ନ ଧରଣର ଚରିତ୍ରରେ ସେ ଅଛନ୍ତି, ମୁଁ ଗୋଟେ ଭିନ୍ନ ଧରଣର ଚରିତ୍ରରେ ଅଛି।
ଆଜ୍ଞା
ତେଣୁ କେତେବେଳେ କିଏ କେଉଁ ଚରିତ୍ରରେ ଆସିବ, ଆମକୁ ସୁଯୋଗ ମିଳିବ କାମ କରିବା ପାଇଁ, ସେଇଟା ଭଗବାନଙ୍କୁ ଜଣା।
ଆଜ୍ଞା।
ଆଉ ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା, ପୁପି ଗୋଟେ ନୂଆ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ନେଇଛନ୍ତି, ଗେଟଅପ୍ ନେଇଛନ୍ତି। ଆଣ୍ଡ ମୋର ଗୋଟେ ଏଇଟା ବହୁତ ହି ଜବରଦସ୍ତ କହିବାକୁ ଗଲେ it's completely basically female oriented subject and ବହୁତ ପ୍ରକାରର ସେଡ଼୍ ଅଛି, ଭ୍ୟାରିଏସନ୍ ଅଛି ମୋର, ବହୁତ ପ୍ରକାରର ଲୁକ୍ ଅଛି ମୋର ଏଥିରେ। ଆଣ୍ଡ ଯିଏ
ଶୀତାଲ ପରେ ନୂଆ ଲୁକ୍, ନୂଆ ଚରିତ୍ର, ନୂଆ କାହାଣୀ।
ପୁରା ନୂଆ ଲୁକ୍, ଯିଏ ଆମର ଡିରେକ୍ଟର ଅଛନ୍ତି ବାପି, ସିଏ ବହୁତ ଚେଷ୍ଟା କରୁଛନ୍ତି ଯେ ପୁରା ଚେଷ୍ଟା କରୁଛନ୍ତି କି ଯିଏ ଆମର ବାପି ଭାଇ ଅଛନ୍ତି ଡିରେକ୍ଟର, ସେ ବହୁତ ବଢ଼ିଆ ଚେଷ୍ଟା କରୁଛନ୍ତି କି ଫଟାଫଟ କେମିତି ଗୋଟେ ମାନେ ବାଲାନ୍ସରେ ସମସ୍ତେ ବଢ଼ିଆ ସେ କାମଟା କେମିତି ବଢ଼ିଆ ସେ ସରିବ ଆଣ୍ଡ ଆଉଟପୁଟ୍ ଭଲ ବାହାରିବ। ସେ ବହୁତ ସମସ୍ତ ସବୁ କ୍ୟାରେକ୍ଟରକୁ ସେ ବଢ଼ିଆ ସେ ଜଗୁଛନ୍ତି ଆଣ୍ଡ ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଜନତାଙ୍କ ହାତରେ ସେମାନେ କେତେ ଦୂର ଭଲ ପାଇବେ ଭଗିଆ ଭାରିଜାଙ୍କୁ, ଭଗିଆ ଭାରିଜାଙ୍କୁ କେତେ ଦୂର ଭଲ ପାଇବେ ଏଇଟା ଆଗକୁ ଜଣାପଡ଼ିବ। ଆଣ୍ଡ ବହୁତ ହି ସସ୍ପେନ୍ସ ଅଛି ଭଗିଆ ଭାରିଜା। It's a new subject, new content and ଅଲଗା ପ୍ରକାର ଲାଗିବ, ଥିଏଟରରେ ବସିଲେ ମଜା ଲାଗିବ ଫିଲ୍ମ ଦେଖିଲେ।
ମାନେ ଏମିତି ଆରେ ଭଗିଆ କିରେ, ମାନେ ଏମିତି ଆରେ ଭଗିଆ କିରେ, ତୋ ଭାର୍ଯ୍ୟା କୁଆଡ଼େ ବୁଲାନି ଦେଖ।
ହଁ, ଆଉ ଗୀତ ବି ବହୁତ ସୁନ୍ଦର ହେଇଛି। ମଳୟ ମିଶ୍ର କରିଛନ୍ତି ଗୀତ, ଇରା ମହାନ୍ତି ମ୍ୟାମ୍ ଗାଇଛନ୍ତି, ସ୍ୱୟଂ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି ଆଣ୍ଡ ଦିଲ୍ ସେ ଗାଇଛନ୍ତି। ଆଉ ଆପଣ ଆସିଯାଉ ଗୀତ, ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ, ତାପରେ କହିବେ ଭଗିଆ ଭାରିଜା।
Thank you so much ଦିଦି ଜାନ, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ।
I Hope ତମେ ବି ବହୁତ ଭଲରେ ରୁହ And next ଗେଟଅପ୍ରେ ଦେଖାହବ ପୁଣି, ଭାରିଜା ଗେଟଅପ୍ରେ ଦେଖାହବା।
Thank you. Next ମାନେ ବାହାଘର ଯଦି ହେଇଗଲା ଆହୁରି ଖୁସି ଲାଗିବ।
ମାନେ ମୁଁ ମାନେ ଫିଲ୍ମ ସୁଟିଂ କଥା କହୁଛି, ଭାରିଜା ଗେଟଅପ୍ରେ ଦେଖାହବ ସେଇଟା ମୁଁ ଜାଣିନି।
ମୁଁ ରିଅଲ ବାହାଘର କଥା କହୁଛି।
Bye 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 bye.
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।